ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 13 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 14 ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି ନା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3 ସ୍କୋୟାର ପ୍ଲସ୍ 4 square dot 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 plus 12 square ଯୋଗଫଳ କେତେ ହେବ? ତାହେଲେ ଆ ପାଇଁ ଆମ ପାଖରେ ଗୋଟେ ସୂତ୍ର ଅଛି, କ'ଣ ନା n into n plus 1 plus 2n plus 1 by 6। ତାହେଲେ ଏଇ ଯେଉଁ ସୂତ୍ର ମୁଁ ଲେଖିଲି, n into n plus 1 into 2n plus 1 by 6, ଏଇ ସୂତ୍ରଟାକୁ ପକାଇଲେ ଆମେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ପାଇଯିବା। ତାହେଲେ ଏନ୍ ଏଠି କେତେ ଅଛି? 12। ତାହେଲେ 12 ଗୁଣନ 12 ପ୍ଲସ୍ 1 ଗୁଣନ 2 ଗୁଣନ 12, 2 ଏନ୍ ଅଛି, 2 ଗୁଣନ 12 ଯୁକ୍ତ 1 ବାଇ 6। ତାହେଲେ ଦେଖ କେତେ ହେଉଛି। ତାହେଲେ 12 ଗୁଣନ 12 ଏକ କେତେ? 13 ଗୁଣନ 12 ଦୁନେ 24, 1 25 ବାଇ କେତେ ନା 6। ତାହେଲେ 6ରେ 12 ଗୁଣିଲେ କେତେ? 2 ହେଇଯିବ। ତାହେଲେ 2 ଗୁଣନ 13 ଗୁଣନ 25 କେତେ ହେଉଛି ଦେଖ, ଇକ୍ୱାଲ୍ ଟୁ 650। ତାହେଲେ 650 କେଉଁ ଅପସନ୍ ଅଛି? ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 15 ଦେଖ କ'ଣ କହିଛି ନା କ୍ୱେଶ୍ଚିନ୍ ନମ୍ବର 15 କହିଛି 1 କ୍ୟୁବ୍ ପ୍ଲସ୍ 2 କ୍ୟୁବ୍ ପ୍ଲସ୍ 3 cube plus dot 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 plus 10ର cube is equal to କେତେ ହେବ? ତାହେଲେ ଆ ପାଇଁ ମଧ୍ୟ ଗୋଟେ ସୂତ୍ର ଅଛି, କ'ଣ ନା n into n plus 1 by 2ର whole square. Okay, ଏଇ ସୂତ୍ରଟା ପକାଇଲେ ଏ କ୍ୱେଶ୍ଚିନ୍ ଆମର ଆନ୍ସର୍ ପାଇବ। ଦେଖିବ, ସ୍କୋୟାର ଯଦି ସୂତ୍ର, ଯଦି ସ୍କୋୟାର ପ୍ରଶ୍ନ ଅଛି ତାହେଲେ ଏଇ ସୂତ୍ର ପକାଇବ, ଯଦି କ୍ୟୁରେ ଯଦି ଅଛି ତାହେଲେ ଏଇ ସୂତ୍ର ପକାଇଲେ ତାର ଆନ୍ସର୍ ବାହାରିଯିବ। ତାହେଲେ ଏଠି ଏନ୍ କିଏ ଅଛି ନା 10। ତାହେଲେ 10 ଗୁଣନ 10 ଯୁକ୍ତ 1 ବାଇ 2ର ହୋଲ୍ ସ୍କୋୟାର କରିଦେବ। ଓକେ, ତାହେଲେ 10 ଗୁଣନ 10 ଏକ କେତେ? 11 ବାଇ 2, 2ରେ କାଟିଲେ 5। ତାହେଲେ 11 ଗୁଣନ 5 ହେଉଛି କେତେ? 55। 55 ସ୍କୋୟାର କେତେ ଦେଖ, 3025। ଓକେ, ତାହେଲେ ଦେଖ 3025 କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 16 ଦେଖ କ'ଣ କହିଛି। ତ କ୍ୱେଶ୍ଚିନ୍ ନମ୍ବର 16 କହିଛି 1ର ସ୍କୋୟାର ମାଇନସ୍ 2ର ସ୍କୋୟାର ପ୍ଲସ୍ 3ର square minus 4 square plus dot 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 plus 2007ର square କେତେ ହେବ? ତାହେଲେ ଇଏ କ୍ୱେଶ୍ଚିନ୍ଟିକୁ ଆମେ କ'ଣ କରିବା? ଦେଖ, ଇଏ ସବୁ କ୍ରମିକ ସଂଖ୍ୟା ଅଛି। ତାହେଲେ ଆମର କ୍ରମିକ ସଂଖ୍ୟାର ଯୋଗଫଳ କ'ଣ କରିଥିଲେ ନା n into n plus 1 by 2 କରିଥିଲେ। ତାହେଲେ ଏଠାରେ ଏନ୍ କେତେ ଅଛି ଦେଖିଲ ନା 2007। ତାହେଲେ ଏନ୍ ଅଛି 2007। ତାହେଲେ 2007 ଗୋଟେ କ'ଣ ନା ଅଯୁଗ୍ମ ସଂଖ୍ୟା। ତାହେଲେ କ'ଣ କରିବା ନା 2007 ଗୁଣନ 2008 ବାଇ 2 କରିଦେବା। 2ରେ କାଟିଲେ କେତେ ହେଇଯିବ ଏଇଟା? 1004। ତାହେଲେ 2007 ଗୁଣନ 1004 ସମାନ କେତେ ହେଇଯିବ ନା 2015028। ତ ଦେଖ କେଉଁ ଅପସନ୍ ହେବ ତୁମର? Question number 16 option number D ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଟା 8 କରିଦେବ, ହେଲା। କ୍ୱେଶ୍ଚିନ୍ ନମ୍ବର 8 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଛି ନା 1ର ସ୍କୋୟାର ମାଇନସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ମାଇନସ୍ 4 ସ୍କୋୟାର ଡଟ୍ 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 206ର ସ୍କୋୟାର। ତାହେଲେ ଇଏ ମଧ୍ୟ କ୍ରମିକ ସଂଖ୍ୟା ଅଛି। ତାହେଲେ କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି କେତେ? N into n plus 1 by 2ର is equal to କ୍ରମିକ ସଂଖ୍ୟାର ଆମର ଯୋଗଫଳ ବାହାରିବ। ତାହେଲେ ଏନ୍ ଏଠି କିଏ ଅଛି? ଏନ୍ ଗୋଟିଏ କ'ଣ ଅଛି ନା ମାଇନସ୍ 206, ମାନେ ଗୋଟିଏ କ'ଣ ହେଉଛି ନା ଯୁଗ୍ମ ସଂଖ୍ୟା। ତାହେଲେ କେମିତି କ'ଣ କରିବା? ତାହେଲେ ମାଇନସ୍ 206 ଗୁଣନ 2007 ବାଇ କରିଦେବା କେତେ ନା 2। ତାହେଲେ 2ରେ କାଟିଲେ କେତେ ହେବ? 2 କେ 2 0 0 2 3 6। ତାହେଲେ ମାଇନସ୍ 1003 ଗୁଣନ କ'ଣ କରିବା ନା 2007। ତାହେଲେ କେତେ ହେଇଯିବ ନା ମାଇନସ୍ 2013021। ତ ଦେଖ କେଉଁ ଅପସନ୍ ହେବ? 17 ନମ୍ବର ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 14, 15, 16, 17 ଭଲ ଭାବରେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 18, 19, 20 ଡିସ୍କସନ୍ କରିବା ଏବଂ ଏ କ୍ଲାସ୍ଟିକୁ କମ୍ପ୍ଲିଟ୍ କରିଦେବା।